ଭାରତ ଉପରେ ଆକ୍ରମଣ ଧମକ ଦେଲେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। କହିଲେ, ସିନ୍ଧୁ ନଦୀ ଉପରେ ଭାରତ ଡ୍ୟାମ୍ ନିର୍ମାଣ କଲେ ହେବ ଆକ୍ରମଣ। ସେପଟେ କୁପୱାଡ଼ା, ଉରି, ଅଖନୁର ସେକ୍ଟରରେ ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁରେ ପହଲଗାମ ଆକ୍ରମଣର ଯାଞ୍ଚ। କୋର୍ଟ ବଲାୱଲ ଜେଲରେ ଏନ୍ଆଇଏ ଟିମ୍ର ପଚରାଉଚରା। ଆତଙ୍କବାଦୀଙ୍କ ଦୁଇ ସହଯୋଗୀଙ୍କୁ ଘଟଣାକୁ ନେଇ ଜେରା କରୁଛି ତଦନ୍ତକାରୀ ଟିମ୍। କିଟ୍ ବିଶ୍ୱବିଦ୍ୟାଳୟରେ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା। ଆଜି ଭୁବନେଶ୍ୱର ଏମ୍ସରେ ପରିବାର ଲୋକଙ୍କ ଉପସ୍ଥିତିରେ ହେବ ଶବ ବ୍ୟବଚ୍ଛେଦ। ମାମଲାକୁ ନେଇ ଏନ୍ଏଚ୍ଆରସିଙ୍କ ଉଦ୍ବେଗ। ଘଟଣାକୁ ଗୁରୁତର ସହ ନେଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ୟୁଜିସି। 10 ଦିନରେ ଆସିବ ତଦନ୍ତ ରିପୋର୍ଟ। ସୁନ୍ଦରଗଡ଼ କୋଇଲା ଲୁଟ୍ ମାମଲା। ଆଜି ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ପରଖିବ କଂଗ୍ରେସ ପ୍ରତିନିଧି ଦଳ। କନକ ନ୍ୟୁଜ୍ରେ ଲଗାତାର ହୋଇ ଆସୁଛି ଖବର ପ୍ରସାରଣ। ବେଆଇନ ଖଣି ଠବକୁ ମାସେ ବିତିଥିଲେ ବି ଅସଲ ମାଫିଆଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ଗୋଆ ସିରଗାଁରେ ବଡ଼ ଅଘଟଣ। ଶ୍ରୀ ଲେରାଇ ଯାତ୍ରା ବେଳେ ଦଳାଚକଟା, 7 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଆହତ, ଡାକ୍ତରଖାନାରେ ଭର୍ତ୍ତି। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। ମୟୂରଭଞ୍ଜ କରଞ୍ଜିଆରେ 15 ଟିକିଆ ହାତୀପଲ ଫସଲ ନଷ୍ଟ କରିବା ସହ ଆମ୍ବ ବଗିଚାରେ ଡେରା ପକାଇଛନ୍ତି ହାତୀପଲ। ନଜର ରଖିଛି ବନ ବିଭାଗ, ଘଉଡ଼ାଇବାକୁ ହୋଇଛି ବ୍ୟବସ୍ଥା।